କ୍ଷୀରାମ୍ବ ନିଧି ମନ୍ଥନ ଭବ ବିଷାତ୍ ସନ୍ଦହ୍ୟମାନାନ୍ ସୁରା ବ୍ରହ୍ମାଦିନି ବଲକ୍ୟ କରୁଣୟା ହଳାହଳାକ୍ଷ ବିଷଂ ନିଶଙ୍କଂ ନିଜ ଲୀଳୟା କବଳନ୍ ଲୋକାନ ରକ୍ଷାଦରାତ୍ ଆର୍ତ୍ତତ୍ରାଣ ପରାୟଣସ୍ୟ ଭଗବାନ ଗଙ୍ଗାଧର ମେ ଗତି। ହେ ଗଙ୍ଗାଧର, ହେ ଗଙ୍ଗାଧର, ତୁମେ ଗତି ମୁକ୍ତି ଦାତା ଜୀବଙ୍କର ଜୀବଙ୍କର, ଆହେ ଗଙ୍ଗାଧର। ଗିରିସୁତାପତି ଗିର୍ବାଣ ସମ୍ପତ୍ତି ଗୋବିନ୍ଦ ବଲ୍ଲଭ ଗୁରୁବର ଗୁରୁବର, ଆହେ ଗଙ୍ଗାଧର। ଗିରିସୁତାପତି ଗିର୍ବାଣ ସମ୍ପତ୍ତି, ଗିରିସୁତା ବୋଇଲେ ପାର୍ବତୀଙ୍କ ପତି। ଆପଣ ଏପଟେ ଗୋପାଳୁଣୀ ବେଶରେ ରହିଛନ୍ତି, ଆପଣ ଦେଖିବେ ଧନ୍ୟ। କହିଲେ କାହିଁକି ପ୍ରଭୁ ଏକାମ୍ର କ୍ଷେତ୍ରରେ ବିଳାସ କଲ? ନା ଦେବ କୃତ୍ତିବାସ ବଧି କୀର୍ତ୍ତିବାସ ଈଶ ଏକାମ୍ର କ୍ଷେତ୍ରରେ ବିଳାସ। ଦେବ କୃତ୍ତିବାସ ବଧି କୀର୍ତ୍ତିବାସ ଈଶ ଏକାମ୍ର କ୍ଷେତ୍ରରେ ବିଳାସ। ପାରୁସେ ଈଶାନୀ ଗଣେଶ ସଦାସ୍ୟ ଗୋପାଳୁଣୀ ସଙ୍ଗେ ବାସ ମହେଶ। ଜୟ ଦେବ ଲିଙ୍ଗରାଜ ଘେନ ଦିନ ରାଜ, ଜୟ ଦେବ ଲିଙ୍ଗରାଜ। ଭକ୍ତ କହୁଛି, ହେ ଗଙ୍ଗାଧର, ତୁମେ ଗତି ମୁକ୍ତିଦାତା ଜୀବଙ୍କର। ଆଜି ଆନନ୍ଦ ହରିବୋଲ ହୁଳହୁଳି ଧ୍ୱନିରେ କମ୍ପୁଛି। ଇଏ ମହାଦୀପ ଯାଉଛନ୍ତି, ଆପଣ ଦେଖନ୍ତୁ ତାତ୍ପର୍ଯ୍ୟ କାହିଁକି ଏ ଦୀପ। ମୁଁ ଗୋଟିଏ ସୁନ୍ଦର କଥା ଆପଣମାନଙ୍କୁ କହୁଥିଲି ସେତେବେଳେ ଯେ ଜୀବନ ଦୀପରେ ଆୟୁଷ ସଳିତା, ଜୀବନ ଦୀପରେ ଆୟୁଷ ସଳିତା, କି ସୁନ୍ଦର ଦେଖ ସେ। ଜୀବ ଧବ ଶିବ କରୁଣାର ତୈଳ ମୋହ ମୋହ ଯେବେ ବାସେ। ଜୀବନ ଦୀପରେ ଆୟୁଷ ସଳିତା, ଏ ଜୀବନ ରୂପୀ ଦୀପରେ ଏ ଆୟୁଷ ରୂପୀ ସଳିତା ଇଏ ଜଳୁଛି, ବର୍ତ୍ତମାନ ପ୍ରଜ୍ୱଳିତ ହେଇଛନ୍ତି, ମହ ମହ ଆସୁଛି, ଇଏ ଜଗତକୁ ଆଲୋକିତ କରୁଛି। ସମସ୍ତେ ୟାର କୃପା ନେଉଛନ୍ତି, ଜଗତ ବିଶ୍ୱ ଆଲୋକିତ ହେଉଛି। ଆପଣ ଦେଖିବେ ଓಂ ଅଗ୍ନିମୀଳ ପୁରୋହିତଂ ଓಂ ହୋତାରଂ ରତ୍ନ ହୋତାରଂ ରତ୍ନ ଧାତବ ମଙ୍ଗୁଲି କୁହାଗଲା। ବିଶ୍ୱର ପ୍ରଥମେ ଅଗ୍ନିମୀଳ ପୁରୋହିତଂ, ବିଶ୍ୱର ପ୍ରଥମ ପୁରୋହିତ ହେଉଛନ୍ତି ଅଗ୍ନି। ଓಂ ରୁଦ୍ରାୟ ଅଗ୍ନିରୂପାୟ ନମଃ। ଏ ରୁଦ୍ର ହେଉଛନ୍ତି ଅଗ୍ନିଙ୍କର ସ୍ୱରୂପ, ତେଣୁ ଅଗ୍ନି ଯାଉଛନ୍ତି ଆଗରେ। ଯେ ଜୀବନ ଦୀପର ଆୟୁଷ ସଳିତା କି ସୁନ୍ଦର ଦେଖ ହସେ, ଜୀବ ଧବ ଶିବ କରୁଣାର ତୈଳ ମହ ମହ ଯେବେ ବାସେ। ଭକତି ପାତ୍ର ସଜାଡ଼ି ରଖିଛି ଢାଳ ହେ କୃପା ତୈଳ, ସେବକ ପଣେ ମୁଁ ସେବା କରୁଥିବି, ଜଳୁଥିବି କାଳ କାଳ। ହେ ମହାପ୍ରଭୁ, ଭକତି ପାତ୍ର ମୁଁ ସଜାଡ଼ି ରଖିଛି, ମୋ ଭକ୍ତି ରୂପକ ପାତ୍ରକୁ ମୁଁ ସଜାଡ଼ି ରଖିଛି। ହେ ଦର୍ଶକ ବନ୍ଧୁ, ତାତ୍ପର୍ଯ୍ୟ ହେଉଛି ଅଜ୍ଞାନତା ରୂପକ ଅନ୍ଧକାରକୁ ଜାଗ୍ରତ କରିବା ଏ ଦୀପର ହେଉଛି ଲକ୍ଷ୍ୟ। କ'ଣ କରିବା ତାତ୍ତ୍ୱିକ ଦୃଷ୍ଟିରୁ ମୁଁ ଯଦି ବିଚାର କରିବା ଆମେ, ଇଏ ଶରୀର ହେଉଛି ଗୋଟେ ଦୀପ। ଇଏ ଶରୀର ଦୀପରେ ଭକ୍ତି ଯଦି ଘୃତ, ଭକ୍ତି ହେଉଛି ଘୃତ ଏବଂ ଯୋଗ ହେଉଛି ବଳିତା। ଜୀବାତ୍ମା ପରମାତ୍ମା ସଂଯୋଗ ଯୋଗ ନାମ ଉଚ୍ୟତେ। ଜୀବାତ୍ମା ଏବଂ ପରମାତ୍ମାର ସଂଯୋଗ ହେଉଛି ଯୋଗ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁନ୍ଦର ଭାବରେ ଦୀପ ଚାଲିଛି। ହେଲେ ଜୟ ଭାର୍ଗବ ବନ୍ଦିତ ବିଶ୍ୱେଶ୍ୱରଂ, ଜୟ ଅଗସ୍ତ୍ୟ ପୂଜିତ ମହେଶ୍ୱରଂ, ଜୟ ପୁରନ୍ଦର ପୂଜ୍ୟ ସୁରେଶ୍ୱରଂ, ଜୟ ବାଣାସୁର ପୂଜ୍ୟ ଉମାବରଂ, ଶିବ ଶଙ୍କର ହେ ଶିବ ଶଙ୍କର ହେ ଶିବ ଶଙ୍କର ହେ, ସ୍ଥାଣୁ ରୁଦ୍ର ଉମାପତି ଈଶ୍ୱର ହେ ଶିବ ଶଙ୍କର ହେ। ଜୟ କରୁଣା ବାରିଧି କୃପା କରଂ, ଜୟ ଭକ୍ତ ବାଞ୍ଛା ସିଦ୍ଧି ପୂର୍ଣ୍ଣ କରଂ, ଜୟ ଦୂରିତ ନାଶନ ଦିଗମ୍ବରଂ, ଜୟ ବ୍ରହ୍ମନାଦ ଡମ୍ବରୁଧରଂ, ଶିବ ଶଙ୍କର ହେ ଶିବ ଶଙ୍କର ହେ ଶିବ ଶଙ୍କର ହେ, ସ୍ଥାଣୁ ରୁଦ୍ର ଉମାପତି ଈଶ୍ୱର ହେ। ଆକାଶ ଲିଙ୍ଗମାତ୍ୟହଂ ପୃଥିବୀ ତସ୍ୟ ପୀଠିକା ଆଳୟଂ ଶିବ ସର୍ବଦେବାନାଂ ତସ୍ମାत् ଲିଙ୍ଗଂ ନମାମ୍ୟହଂ ଲିଙ୍ଗମିତ୍ୟାହୁ କଥ୍ୟତେ। କହିଲେ ଆକାଶ ହେଉଛି ଲିଙ୍ଗ, ଆଳୟ ଆକାଶ ହେଉଛି ଲିଙ୍ଗ, ପୃଥିବୀ ତସ୍ୟ ପୀଠିକା, ପୃଥିବୀ ତାର ହେଉଛି ଆଧାର ପୀଠିକା। ଆକାଶ ଲିଙ୍ଗ ମିଥ୍ୟାୟଂ ପୃଥିବୀ ତସ୍ୟ ପୀଠିକା ଆଳୟ ସର୍ବଦେବାନାଂ ଲୟନାଥ ଲିଙ୍ଗ ମୁଚ୍ୟତେ, ଯେଉଁ ଲିଙ୍ଗରେ ଲୟ ପ୍ରାପ୍ତ ହୁଅନ୍ତି ସେ ଲିଙ୍ଗରାଜ ସ୍ୱରୂପ ସ୍ୱୟଂ ଯାଉଛନ୍ତି। କହିଲେ ଜୟ ଗୌତମ ମୁନି ହୃଦୟ ହରଂ, ଜୟ ସନକ ସୌନକ ପୂଜ୍ୟବରଂ, ଜୟ ରଘୁନାଥ ନାଥ ରାମେଶ୍ୱରଂ, ଜୟ ଗୋପୀନାଥ ନାଥ ଗୋପେଶ୍ୱରଂ, ଶିବ ଶଙ୍କର ହେ ଶିବ ଶଙ୍କର ହେ ସ୍ଥାଣୁ ରୁଦ୍ର ଉମାପତି ଈଶ୍ୱର ହେ। ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ, କ୍ଷୀରାମ୍ବ ନିଧି ମନ୍ଥନ ଭବ ବିଷାଦ ସନ୍ଦେହମାନ ହାଳା ହଳାକ୍ଷ ବିଷଂ। ଏ ବ୍ରହ୍ମାଦି ଦେବତାମାନେ ବିକଳ ହେଉଥିଲେ ସମୁଦ୍ର ମନ୍ଥନରେ, କିଏ ରକ୍ଷା କରିବ? ଆହା ହା, ମୋ ପିଲାମାନେ କ୍ରନ୍ଦନ କରୁଛନ୍ତି, ମୋ ପିଲାମାନେ କ୍ରନ୍ଦନ କରୁଛନ୍ତି, ଏ କ୍ରନ୍ଦନରୁ ମୁଁ ଉଦ୍ଧାର କରିବି। ଭୀତି ନାସ୍ତି ଭୁଜଙ୍ଗ ପୁଙ୍ଗ ବିଷାଦ ପ୍ରୀତି ନ ଚନ୍ଦ୍ରାବୃତେ। ଆପଣଙ୍କର କୌଣସି ବି ଭୟ ନଥାଏ, କ'ଣ ପରିଣାମ ହେବ ପର ପାଇଁ ସଦାସର୍ବଦା ଜଗତର ମଙ୍ଗଳକାରକ। ମଙ୍ଗଳଂ ଭଗବାନ ଶମ୍ଭୁ, ମଙ୍ଗଳଂ ବୃଷଭ ଧ୍ୱଜ, ମଙ୍ଗଳଂ ପାର୍ବତୀନାଥ, ମଙ୍ଗଳାୟ ତନୋହର। ଧନ୍ୟ ଧନ୍ୟ ଆପଣଙ୍କ ମହିମା। କହିଲେ କାନ୍ତି ସୁନ୍ଦର କୁନ୍ଦ ପୀୟୁଷ ଧରଂ, ପଶୁ ଚର୍ମ କଟି ପଶୁପତ୍ର ଧରଂ, ଜୟ ଭୁବନ ପାବନ ଶିର ପରଂ, ପଞ୍ଚ ସାୟକ ପଞ୍ଚ ପରାଣ ହରଂ, ଜୟ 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 ତ୍ରିଭୁବନେଶ୍ୱରଂ, କୋଟି ଲିଙ୍ଗ ଘେନି ବିଜୟ କରିଲେଶ୍ୱରଂ। ହରି ବୋଲ। ହଳ ହୁଳି ଧ୍ୱନିରେ କମ୍ପୁଛି। ସମର୍ଥା ସେବକାକୁ ନେଇ ସମର୍ଥା ସେବକମାନେ ଆପଣ ନେଇଛନ୍ତି। ଆପଣ ଦେଖୁଥିଲେ ବର୍ତ୍ତମାନ ସେ ସୁନ୍ଦର କଥା ଶୁଣୁଥିଲେ ପ୍ରଭୁଙ୍କର ଲୀଳା ଯେ ଯୋଗ ହେଉଛି ବଳିତା, ବିଶ୍ୱାସ ହେଉଛି ଅଗ୍ନି, ଜ୍ୟୋତି ହେଉଛି ପରମାତ୍ମା ବା ଶିବ। ଆମେ ଯଦି ହୃଦୟ ରୂପେ ଦୀପରେ ଭକ୍ତି ରୂପକ ଘୃତ ମଧ୍ୟରେ ଯୋଗ ରୂପକ ବଳିତାକୁ ବୁଡ଼ାଇ ବିଶ୍ୱାସ ରୂପକ ଅଗ୍ନି ସଂଯୋଗ କରି ମନକୁ ଜ୍ୟୋତିର୍ମୟ ବା ଜ୍ଞାନ ଲୋକରେ ଆଲୋକିତ କରିପାରିବା, ତେବେ ପରମ ମଙ୍ଗଳମୟ ଜ୍ୟୋତି ସ୍ୱରୂପ ପରମାତ୍ମା ଶିବଙ୍କର ଦର୍ଶନ ନୁହଁ ସମ୍ଭବ। ତେଣୁ ସର୍ବ ଶିବମୟ ଦେଖ ସର୍ବ ଭବ, ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତର ଫେରି ଦେଖରେ ନୟନ। ଯେ ଦୂର ଦେବାଳୟ ଯିବା ଦରକାର ନାହିଁ, ହୃଦୟ କପିଳାସୁ ତୋର ବହେ ପ୍ରେମ ଝର, ବିଜେ କରିଛନ୍ତି ତହିଁ ସ୍ୱୟମ୍ଭୂ ଶଙ୍କର। ତୋର ହୃଦୟ ହେଉଛି କପିଳାସ, ହୃଦୟ କପିଳାସ ବିଜେ ସ୍ୱୟମ୍ଭୂ ଶଙ୍କର। ତେଣୁ ହୃଦୟ କପିଳାସୁ ବହେ ତୋର ପ୍ରେମ ଝର, ବିଜୟ କରିଛନ୍ତି ତହିଁ ସ୍ୱୟଂ ଶଙ୍କର। କରିବୁ ନା ଶୁଚିମନ୍ତ ହୋଇ ନିତ୍ୟ ଜ୍ଞାନ ଦୀପ ଜାଳି, ଶୁଦ୍ଧ ଭକ୍ତି ରସ ଦିଅ ସେ ଶ୍ରୀପଦେ ଢାଳି, ଉଜାଗର ରହି କର ତାଙ୍କ ପ୍ରିୟ କର୍ମ, ଯେବେ ବାଞ୍ଛା ପାଇବାକୁ ଶିବରାତ୍ରି ମର୍ମ, ସମଗ୍ର ଜୀବନ କର ଏକ ଶିବରାତ୍ରି, ଅନ୍ଧାରେ ପଥନ ହୁଡ଼ ହେ ସ୍ୱର୍ଗ, ଅନ୍ଧାରେ ପଥ ହୁଡ଼ ନା, ସମଗ୍ର ଜୀବନ କର ଏକ ଶିବରାତ୍ରି। ଏକ ଶିବ ଉଜାଗର କିସ ପ୍ରୟୋଜନ? ଗୋଟିଏ ଦିନ ଉଜାଗର ରହିଲେ କଣ ହବ? ଜୀବନ ସାରା ଶିବଙ୍କୁ ପାଇବା ପାଇଁ ଶିବ ବ୍ରତ କରେ, ମଙ୍ଗଳମୟ ବ୍ରତ କରେ। ଯ ହୃଦଂ ଦୁଃଖଂ ନାଶୟତି ସରୁଦ୍ର, ଆରେ ଯୋଉ ରୁଦ୍ର ସଂହାର କରିପାରନ୍ତି ସେଇ ରୁଦ୍ର ଦୁଃଖ ନାଶନ କରିପାରନ୍ତି। କଲେ ଭକତି ପାତ୍ର ମୁଁ ସଜାଡ଼ି ରଖିଛି, ଢାଳ ହେ କୃପା ତୈଳ, ସେବକ ପଣେ ମୁଁ ସେବା କରୁଥିବି, ଜଳୁଥିବି କାଳ କାଳ। ଭକ୍ତ କହୁଛି, ପ୍ରଭୁ ମୁଁ ସେବକ ପଣରେ ଏ ଦୀପ, ଜୀବାତ୍ମା ରୂପୀ ଦୀପ, ପରମାତ୍ମା ରୂପୀ ଶିବକୁ ତାର ନିବେଦନ କରି କହୁଛି ଯେ ପ୍ରଭୁ ମୁଁ ସେବକ ବଳରେ ଆପଣଙ୍କ ପାଦ ପଦ୍ମ ତଳେ ଜଳୁଥିବି, କାଳ କାଳ ଜଳୁଥିବି। ଲୋଡ଼ା ନାହିଁ ଧନ ମାନ ସନମାନ, ହେବି ମୁଁ ପଦ କିଙ୍କର, ହେୟନ ମଣିବ ହୈମବତୀ ପତି, ହେ ସତ୍ୟ ଶିବ ସୁନ୍ଦର। ମୁଁ କ'ଣ କରିବି ପ୍ରଭୁ, ମୋର ଧନ ମାନ ଜନ ସମ୍ମାନ କିଛି ଦରକାର ନାହିଁ। କେଡ଼େ ଚାଲାକ ଭକ୍ତ ଦେଖନ୍ତୁ, କହୁଛି ପରଶମଣିଟା ମୋ ପାଖରେ ରହିଲେ ମୋର ଆଉ ଧନମାନ ସମ୍ମାନ କ'ଣ ହେବ? ମୁଁ ଯାହା ଚାହିଁବି ତାହା ପାଇବି। ଜୟନ ମଣିବ ହୈମବତୀ ପତି, ହେ ଶିବ ସତ୍ୟ ଶିବ ସୁନ୍ଦର, ଯେତେ ଯେତେ ବାଧା ଆସୁ ମୋ ଜୀବନେ, ନହେବି ତିଳେ କାତର, ଥିଲେ ତୁମ୍ଭ ପାଶେ କାଳ ପାଶ ତ୍ରାସେ, କିମ୍ପା ହେବି ହରବର।
ହେ କୈଳାସ ଶେଖର ହର,